Hello everybody, this is Rajesh and welcome back in this video. ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖାଇବାକୁ ଯାଉଛି କି present perfect tense. Present perfect tense ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଟେନ୍ସର। ଆଉ ୟାକୁ ଯେତେବେଳେ ଆମେ କୌଣସି ରାଇଟିଂ କରୁଛନ୍ତି, ଲିସନିଂ କରୁଛନ୍ତି, ରିଡ଼ିଂ କରୁଛନ୍ତି କିମ୍ବା ସ୍ପିକିଂ କରୁଛନ୍ତି, ଏମାନଙ୍କ ଭିତରେ ବହୁତ ୟୁଜେସ୍ ହେଉଛି। ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖାଇବାକୁ ଯାଉଛି କି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କ'ଣ। ଯେତେବେଳେ କୌଣସି କାମ ସାରି ଦେଇଛନ୍ତି ବୋଲି କହୁଛନ୍ତି ବର୍ତ୍ତମାନ ସମୟରେ, ତାକୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କହିପାରିବା। ଦେଖନ୍ତୁ, ପରଫେକ୍ଟ ହେଲା ଯେତେବେଳେ କୌଣସି କାମ ସରିଯାଇଥିବ ଆଉ ପ୍ରେଜେଣ୍ଟ ହେଲା କି ବର୍ତ୍ତମାନ। ବର୍ତ୍ତମାନ ସମୟରେ ଯେତେବେଳେ କୌଣସି କାମ ସାରି ଦେଇଛନ୍ତି ବୋଲି କହୁଛନ୍ତି, ତାକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କହିପାରିବା। ଏବେ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ affirmative sentence, negative sentence and interrogative ସେଣ୍ଟେନ୍ସକୁ କିପରି ବନାଯିବ, ୟାର କେଉଁପରି ମିନିଂ ଆସିବ, ତାକୁ ଚାଲନ୍ତୁ ଶିଖିବା। ଫାଷ୍ଟ ଦେଖନ୍ତୁ, ଓଡ଼ିଆ ମିନିଂ କେଉଁପରି ହେବ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର। ଯେତେବେଳେ ଓଡ଼ିଆ ବାକ୍ୟର ଶେଷରେ ଯଦି ଆସେ ଇଛି, ଇଛ, ଇଛୁ, ଇଛନ୍ତି, ସେତେବେଳେ ହେଉଛି ଆମେ କହିପାରିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ୟାର ପ୍ରୋନାଉନ୍ସିଏସନ୍ ଆସିପାରେ କିମ୍ବା ଲେଟର୍ ଆସିପାରେ, ଏଥିରେ ଯେକୌଣସି ବି ଆସିଲା, ସେତେବେଳେ ଆମେ କହିପାରିବା କି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। କିଛି ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ମାର୍କେଟ ଯାଇଛି, ତୁମେ ଇଂଲିଶ ଶିଖିଛ, ଆମେ ଏହି ବହି ପଢ଼ିଛୁ, ସେମାନେ ତାଙ୍କ ସହ କଥା ହେଇଛନ୍ତି। ଏହି ବାକ୍ୟର ଶେଷରେ ଦେଖନ୍ତୁ କି ଆସିଛି ପ୍ରୋନାଉନ୍ସିଏସନ୍ ଲେଟର୍ ଆସିଛି ଇଛି, ଇଛ, ଇଛୁ, ଇଛନ୍ତି। ଏହିପରି ଯେତେବେଳେ ଆସିବ, ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କହିପାରିବା। ଏବେ ଆଫିର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଦେଖନ୍ତୁ। ୟାର ଷ୍ଟ୍ରକ୍ଚର କେଉଁପରି ଆସିବ ଆଫିର୍ମେଟିଭ୍ ସେଣ୍ଟେନ୍ସର, ନେଗେଟିଭ୍ ସେଣ୍ଟେନ୍ସର, ଇଣ୍ଟରଗେଟିଭ୍ ସେଣ୍ଟେନ୍ସର? ଫାଷ୍ଟ ଦେଖିବା ଆଫିର୍ମେଟିଭ୍ ସେଣ୍ଟେନ୍ସ। ଆଫିର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଦେଖନ୍ତୁ। ସବଜେକ୍ଟ, ତାପରେ ଆସିବ have ଆସିପାରିବ କିମ୍ବା ହାଜ୍ ଆସିପାରିବ। ସବଜେକ୍ଟ ଅନୁସାରେ have କିମ୍ବା ହାଜ୍ ଆସିବ। ତାପରେ ଆସିବ ଭାର୍ବ ଥାର୍ଡ଼ ଫର୍ମ, ତାପରେ ଆସିବ ଅବଜେକ୍ଟ। ବର୍ତ୍ତମାନ ଦେଖନ୍ତୁ କି କେଉଁ ସବଜେକ୍ଟ ସହିତ have ଲଗାଇବା, କେଉଁ ସବଜେକ୍ଟ ସହିତ ହାଜ୍ ଲଗାଇବା। ସବଜେକ୍ଟ ଯେତେବେଳେ ପ୍ଲୁରାଲ୍ ଥିବ, ସେତେବେଳେ ହେଉଛି ଆମେ have ଲଗାଇବା, କାହିଁକିନା have ହେଉଛି ପ୍ଲୁରାଲ୍। ସବଜେକ୍ଟ ସହିତ ଯେତେବେଳେ ସିଙ୍ଗୁଲାର ଥିବ, ସେତେବେଳେ ହେଉଛି ହାଜ୍ ଲଗାଇବା, କାହିଁକିନା ହାଜ୍ ହେଉଛି ସିଙ୍ଗୁଲାର। Have ଏବଂ ହାଜ୍ ଇଏ ହେଉଛି ହେଲ୍ପିଂ ଭାର୍ବ। ଏବେ ଦେଖିବା କ'ଣ ପ୍ଲୁରାଲ୍ ସବଜେକ୍ଟ କେଉଁଟା, ସିଙ୍ଗୁଲାର ସବଜେକ୍ଟ କେଉଁଟା। I, we, you, they name plural, ଏମାନଙ୍କ ସହିତ ଆମେ have ଲଗାଇବା। I, we, you, they ହେଉଛି ପ୍ଲୁରାଲ୍ ସବଜେକ୍ଟ ସହିତ ଆମେ ଲଗାଇ ପାରିବା have. ଏବେ ଯିବା କ'ଣ singular subject. Singular subject he, she, it name singular, ସେମାନଙ୍କ ସହିତ ଲଗାଇ ପାରିବା ହାଜ୍। ଏବେ ଦେଖନ୍ତୁ, ଭାର୍ବର ଥାର୍ଡ଼ ଫର୍ମ ଯେଉଁ ରହିଛି ତାକୁ ନେଇଛି, ଯେପରିକି ଆପଣମାନେ କନଫ୍ୟୁଜ୍ ହେବେନି। ଭାର୍ବର ଥାର୍ଡ଼ ଫର୍ମକୁ ଦେଖନ୍ତୁ, ଭାର୍ବର ଥାର୍ଡ଼ ଫର୍ମ କିପରି ବନା ହେଇଛି। ଏଠାରେ ରେଗୁଲାର ଭାର୍ବ ଅଛି, ଇରେଗୁଲାର ଭାର୍ବ ଅଛି, ସବୁ ମିକ୍ସ କରି ରଖାହେଇଛି। ଫାଷ୍ଟ ଦେଖନ୍ତୁ ଗୋ। ଗୋ ହେଲା ଯିବା। ୟାର ସେକେଣ୍ଡ ଫର୍ମ ହେବ ୱେଣ୍ଟ, ଥାର୍ଡ଼ ଫର୍ମ ହେବ ଗନ୍। ଲର୍ନ। ଲର୍ନ ମିନିଂ ହେଉଛି ଶିଖିବା। ୟାର ସେକେଣ୍ଡ ଫର୍ମ ହେଉଛି ଲର୍ଣ୍ଟ, ଥାର୍ଡ଼ ଫର୍ମ ହେଉଛି ଲର୍ଣ୍ଟ। ସେହିପରି ରିଡ୍। ରିଡ୍ ହେଲା ପଢ଼ିବା। ରିଡ୍ର ସେକେଣ୍ଡ ଫର୍ମ ହେଉଛି ରେଡ୍, ଥାର୍ଡ଼ ଫର୍ମ ହେଉଛି ରେଡ୍। ୟାର ହେଉଛି pronunciation, second form and third form ହେଉଛି ଡିଫରେଣ୍ଟ ହେଇଥାଏ, ରେଡ୍ ଆଣ୍ଡ ରେଡ୍। ସେହିପରି ଟକ୍। ଟକ୍ ହେଲା କଥା ହେବା। ୟାର ସେକେଣ୍ଡ ଫର୍ମ ହେଉଛି ଟକ୍ଡ, ଥାର୍ଡ଼ ଫର୍ମ ହେଉଛି ଟକ୍ଡ। କମ୍। କମ୍ ହେଲା ଆସିବା। ସେକେଣ୍ଡ ଫର୍ମ ହେଉଛି କେମ୍, ଥାର୍ଡ଼ ଫର୍ମ ହେଉଛି କମ୍। ସି। ସି ହେଲା ଦେଖିବା। ସେକେଣ୍ଡ ଫର୍ମ ହେଉଛି ସ, ଥାର୍ଡ଼ ଫର୍ମ ହେଉଛି ସିନ୍। ଏବେ ଚାଲନ୍ତୁ ଇଂଲିଶ ସେଣ୍ଟେନ୍ସ କିଛି ବନେଇବା। ମୁଁ ମାର୍କେଟ ଯାଇଛି। I have gone to market. I ସହିତ ଆମେ have ଲଗାଇବା, ଅଲରେଡ଼ି କହିଛି। ତା ସହିତ ହେଉଛି ଭାର୍ବର ଥାର୍ଡ଼ ଫର୍ମ। ଯିବାର ଇଂଲିଶ ହେଉଛି ଗୋ, ଥାର୍ଡ଼ ଫର୍ମ ହେଉଛି ଗନ୍। ତାପରେ ଆସିଲା କି ମାର୍କେଟ। ମାର୍କେଟ ହେଉଛି ଗୋଟେ ପ୍ଲେସ୍, ସେଥିପାଇଁ ଆମେ ଟୁ ଲଗାଇଲେ। ସେହିପରି ଏକ୍ଜାମ୍ପଲ୍ ଅନ୍ୟ ଦେଖନ୍ତୁ। ତୁମେ ଇଂଲିଶ ଶିଖିଛ। You have learned English. ଆମେ ଏହି ବହି ପଢ଼ିଛୁ। We have read this book. ସେମାନେ ତାଙ୍କ ସହ କଥା ହେଇଛନ୍ତି। They have talked with him. ଏବେ ଦେଖନ୍ତୁ ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଦେଖନ୍ତୁ। ସବଜେକ୍ଟ, ତାପରେ ଆସିବ have କିମ୍ବା ହାଜ୍ ଲଗାଇ ପାରିବା, ତାପରେ not ଲଗାଇବା, ତାପରେ ଭାର୍ବର ଥାର୍ଡ଼ ଫର୍ମ, ଦେନ୍ ଅବଜେକ୍ଟ। ଦେଖନ୍ତୁ, ଯେତେବେଳେ ନେଗେଟିଭ୍ ସେଣ୍ଟେନ୍ସ କରୁଛନ୍ତି, ସେତେବେଳେ ହେଉଛି not ଲଗାଇବା, କିନ୍ତୁ ହେଲ୍ପିଂ ଭାର୍ବ ନଟ୍ର ପୂର୍ବରୁ ଆସିଥାଏ। ହେଲ୍ପିଂ ଭାର୍ବ ପରେ ହେଉଛି not ଆସିଥାଏ। ସେ ଏଠାକୁ ଆସିନାହିଁ, ମୁଁ ସେଠାକୁ ଯାଇନାହିଁ, ତୁମେ ଏହି ବହି ପଢ଼ିନାହଁ, ଆମେ ତାଙ୍କୁ ଦେଖିନାହୁଁ। ଏଥିରେ ହେଉଛି ଯେତିକି ସବୁ ଆସିଗଲା ନାହିଁ, ନାହିଁ ବୋଲି ଯେଉଁ ୱାର୍ଡ଼ ଆସିଛି ନା, ଇଏ ତାକୁ କହିପାରିବା ଆମେ ନେଗେଟିଭ୍ ସେଣ୍ଟେନ୍ସ। ଏବେ ଇଂଲିଶର ସେଣ୍ଟେନ୍ସକୁ ବନେଇବା। ସେ ଏଠାକୁ ଆସିନାହିଁ। He has not come here. ସେ ପାଇଁ ଆମେ ହି ଲଗେଇଲେ, ତା ସହିତ ଆମେ ହେଲ୍ପିଂ ଭାର୍ବ ଲଗେଇବା ହାଜ୍, କାହିଁକିନା ହି ହେଉଛି ସିଙ୍ଗୁଲାର। ତାପରେ not ଲଗେଇବା, ତାପରେ ହେଉଛି ଭାର୍ବର ଥାର୍ଡ଼ ଫର୍ମ। କମ୍ର ଥାର୍ଡ଼ ଫର୍ମ ହେଉଛି ବି କମ୍। ତାପରେ ଆସିଲା here, ହେଲା ଏଠାରେ। ସେହିପରି ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ସେଠାକୁ ଯାଇନାହିଁ। I have not gone there. ତୁମେ ଏହି ବହି ପଢ଼ିନାହଁ। You have not read this book.
ଆମେ ତାଙ୍କୁ ଦେଖିନାହୁଁ। We have not seen him. ଆହୁରି ଗୋଟେ ମାଇଣ୍ଡ ରଖନ୍ତୁ, ଯେତେବେଳେ ହେଉଛି have ସହିତ not ଆସିବ, ହାଭେଣ୍ଟ କହିପାରିବା, ଆଉ ହାଜ୍ ସହିତ not ଆସିନେ ହାଜେଣ୍ଟ କହିପାରିବା। ଏବେ ଦେଖନ୍ତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଗୁଡ଼ା କହିପାରିବା, ଯେତେବେଳେ ଆମେ କ୍ୱେଶ୍ଚେନ୍ କରୁଛନ୍ତି, ସେତେବେଳେ ହେଉଛି ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କହିପାରିବା। ଯେପରି ଫର୍ ଏକ୍ଜାମ୍ପଲ୍, ତୁମେ ଏହି ବହି ପଢ଼ିଛ କି? ସେମାନେ ଏଠାକୁ ଆସିଛନ୍ତି କି? ତୁମେ ତାଙ୍କ ସହ କଥା ହେଇଛ କି? ସେ ତାଙ୍କୁ ଦେଖିଛନ୍ତି କି? ଏହିପରି ଯେଉଁ ଏକ୍ଜାମ୍ପଲ୍ ଆସିଛି, ସେମାନଙ୍କୁ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କହିପାରିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର। ଏବେ ଦେଖିବା ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ଆସିଲା, ଫାଷ୍ଟ ଆସିବ have କିମ୍ବା ହାଜ୍, ତାପରେ ଆସିବ ସବଜେକ୍ଟ। କିନ୍ତୁ ସବଜେକ୍ଟ ଅନୁସାରେ ଆମେ ହେଲ୍ପିଂ ଭାର୍ବ ଲଗେଇବା, ଯାହାକି have, has. ତାପରେ ଲଗେଇବା ସବଜେକ୍ଟ ପରେ ଭାର୍ବର ଥାର୍ଡ଼ ଫର୍ମ, ତାପରେ ଆସିବ ଅବଜେକ୍ଟ, ତାପରେ କ୍ୱେଶ୍ଚନ୍ ମାର୍କ ଦେବାକୁ ଭୁଲିବେ ନାହିଁ। ଏବେ ଦେଖିବା ଏକ୍ଜାମ୍ପଲ୍। ତୁମେ ଏହି ବହି ପଢ଼ିଛ କି? Have you read this book? ସେମାନେ ସେଠାକୁ ଯାଇଛନ୍ତି କି? Have they gone there? ତୁମେ ତାଙ୍କ ସହ କଥା ହେଇଛ କି? Have you talked with him? ସେ ତାଙ୍କୁ ଦେଖିଛନ୍ତି କି? Has she seen him? ଏହିପରି ସେଣ୍ଟେନ୍ସକୁ ବନାଇବାକୁ ଚେଷ୍ଟା କରିବେ। ଅଧିକତର ପିଲାମାନେ ସେଣ୍ଟେନ୍ସ ବନାଇବା ପାଇଁ ବହୁତ ଡିଫିକଲ୍ଟ ଫେସିଂ କରନ୍ତି। ସେମାନେ ସେଣ୍ଟେନ୍ସକୁ କିପରି ଥିଙ୍କିଂ କରାଯାଏ, କିପରି ଷ୍ଟ୍ରକ୍ଚର ଆସିବ, ବେସିକ୍ ତାଙ୍କର ଷ୍ଟ୍ରଙ୍ଗ ଥାଏନି। ଆଉ କେଉଁଠି ସବଜେକ୍ଟ ଲଗାଇ ଦିଅନ୍ତି, କେଉଁଠି ଭାର୍ବ ଲଗାନ୍ତି, କେଉଁଠି ଅବଜେକ୍ଟ ଲଗାନ୍ତି, ତାଙ୍କୁ ବି ସୁଦ୍ଧା ଭଲସେ ପୁଟ୍ କରିପାରନ୍ତିନି। ସେମାନେ ବହୁତ ଡିଫିକଲ୍ଟ ଫେସିଂ କରନ୍ତି। ଯଦି ଆପଣମାନେ ସେହିପରି ଆପଣମାନେ ଫେସିଂ କରୁଛନ୍ତି ପ୍ରୋବ୍ଲେମକୁ, ଯଦି ଆପଣମାନେ ଚାହୁଁଛନ୍ତି ବେସିକ୍ରୁ ଷ୍ଟ୍ରଙ୍ଗ କରିବା ପାଇଁ, ଯଦି ଆପଣମାନେ ଚାହୁଁଛନ୍ତି କ୍ଲାସେସ୍କୁ ଫ୍ରିରେ ଜଏନ୍ କରିବା ପାଇଁ କେବଳ 5 ଡେଜ୍ ପାଇଁ ବେସିକ୍ ଷ୍ଟ୍ରଙ୍ଗ କରିବା ପାଇଁ, ତେବେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ରେଜିଷ୍ଟର କରନ୍ତୁ ଏବେ ଆଉ ଜଏନ୍ କରନ୍ତୁ ଲାଇଭ୍ ସ୍ପୋକନ୍ ଇଂଲିଶ କ୍ଲାସେସ୍। ଆପଣମାନେ ଇମ୍ପ୍ଲିମେଣ୍ଟ କରିପାରିବେ basic 5 days classes. Thank you so much for watching. If you like this video, don't forget to subscribe, and if you want to join the Telegram channel right now, join the Telegram channel. Bye bye, take care.